5 ବର୍ଷ ହେଲା ପାଣି ଭିତରେ ମଣିଷ ନା ଜଳମାନବ? ଆପଣ କେବେ ଭାବିଛନ୍ତି କି ଆମେ ଯଦି ଘଣ୍ଟାଏ କିମ୍ବା 2 ଘଣ୍ଟା ପାଣି ଭିତରେ ରହିଯାଉ, ତାହେଲେ ଆମ ଅବସ୍ଥା କ'ଣ ହେବ? କିନ୍ତୁ ଏଠି ଜଣେ ଯୁବକଙ୍କ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ଜଣେ 16 ବର୍ଷୀୟ ଯୁବକ ପ୍ରାୟ 5 ବର୍ଷ ଧରି ପୋଖରୀରେ ଅଧିକାଂଶ ସମୟ କାଟୁଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପାଣି ଭିତରେ ରହିବା, ପାଣି ଭିତରକୁ ବାହାରିବାକୁ ମନ ନ କରିବା ଆଉ ଏହାର କାରଣ ନେଇ ଯୁବକଙ୍କ ନିଜର ଦାବି ମଧ୍ୟ ରହିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଜଣେ ମଣିଷ ଏତେ ସମୟ ପାଣିରେ କେମିତି ରହିପାରୁଛନ୍ତି? ଏହା କୌଣସି ଚିକିତ୍ସା ପ୍ରଣାଳୀ ନା ଏହା ପଛରେ ରହିଛି ଅନ୍ୟ କୌଣସି କାରଣ? ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ପାଣିରେ ଦୀର୍ଘ ସମୟ ରହିବାକୁ କୌଣସି ପ୍ରମାଣିତ ସ୍କିନ୍ ଥେରାପି ବୋଲି ଧରିନେବା ଠିକ୍ ନୁହେଁ। ତେଣୁ ଭାଇରାଲ ଭିଡିଓ ଦେଖି ନିଜେ ଏଭଳି କରିବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। ଏହି ଅଦ୍ଭୁତ ଘଟଣା ପଛର ସତ କାରଣ କ'ଣ? ଆପଣଙ୍କ ମତ କ'ଣ? ଏହା ପ୍ରକୃତରେ କିପରି ସମ୍ଭବ? କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।